ଘରକୁ ଯାଉଛୁ?
କଥା କ'ଣ? ଆଜି ସକାଳୁ ତ ମୁଁ ଆପଣଙ୍କୁ ଦେଖୁନି, କୁଆଡ଼େ ଯାଇଥିଲେ ଆପଣ?
ମୋର କେତେ କାମ ଅଛି, ସବୁ କାମ ସାରିକି ଆସୁ ଆସୁ ଟିକେ ଡେରି ହେଇଗଲା।
ମୋର କିନ୍ତୁ ଏଠି ସବୁ କାମ ସରିଲାଣି, ମୁଁ ଘରକୁ ଯାଉଛି।
କିନ୍ତୁ ଏବେ ଯଦି ତୁ ଘରକୁ ନ ଯିବୁ ତାହେଲେ ଭଲ ହବ।
ଘରକୁ ଯିବିନି? କିନ୍ତୁ କାହିଁକି? ଡେରିରେ ଘରକୁ ଗଲେ ମା ରାଗିବେ, ଆଉ ମୁଁ ବାହାରେ ବୁଲୁଛି ବୋଲି ଭାବିକି ସାଧୁ ବାବା ମନ ଦୁଃଖ କରିବେ। ତା ଛଡ଼ା ଆପଣ ମୋତେ ଘରକୁ ଯିବାକୁ ମନା କାହିଁକି କରୁଛନ୍ତି? ଘରକୁ ଗଲେ କିଛି ସମସ୍ୟା ଅଛି କି?
ଏବେ ତ କିଛି ସମସ୍ୟା ନାହିଁ, କିନ୍ତୁ ସେଇ ସମସ୍ୟା ଘର ଆଡ଼କୁ ଆସୁଛି।
ଯଦି ସମସ୍ୟା ଘର ଆଡ଼କୁ ଆସୁଛି ତାହେଲେ ତ ମୋତେ ଶୀଘ୍ର ଯାଇ ଘରେ ପହଞ୍ଚିବା କଥା। ଯଦି ମୁଁ ଟିକେ ଡେରି କରିବି ତାହେଲେ ସାଧୁ ବାବା ନିଜେ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବେ। ତା ଛଡ଼ା କରୁଣା ବି ଘରକୁ ଯାଇସାରିଲେଣି, ତେଣୁ ମୁଁ ବି ଏବେ ଘରକୁ ଚାଲିଯିବି।
ଏବେ ଘରକୁ ଚାଲିଯିବା କ'ଣ ନିହାତି ଜରୁରୀ?
ହଁ।
ରଘୁନାଥ, ଯଥାଶୀଘ୍ର ଯାଇ ଆମକୁ ଆମ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏବେ ଏଇ ମୁହୂର୍ତ୍ତରେ ମୁଁ ପ୍ରିୟମ୍ବଦା ଭଉଣୀ ଘରକୁ ଯାଉଛି, ଆଉ ସେଠି ଯାଇ ଦେଖିବି ସେ କିଏ ଯିଏ ଆମ ରାସ୍ତାରେ ବାଧା ହେଇ ଠିଆ ହେଇଛି, ଆଉ ସେଠୁ ଫେରିଲା ପରେ ସେ ଆମ ରାସ୍ତାରୁ କେମିତି ହଟିବ, ଆମେ ସେ ବିଷୟରେ ଚିନ୍ତା କରିବା।
କିନ୍ତୁ କାଳୀ, ତୋ କହିବା ଅନୁସାରେ ସେ ଘରେ କେବଳ 2 ଜଣ ଲୋକ ଅଛନ୍ତି, ଜଣେ ଶଙ୍କର ଦାଦା ଆଉ ଜଣେ ସେ ଝିଅ। ତେଣୁ ଖାଲିଟାରେ ତୁ ଏମିତି ଦେଖି କେମିତି ଜାଣିବୁ ଯେ କିଏ ଆମର ଶତ୍ରୁ ବୋଲି?
ରଘୁନାଥ, ମତେ ତୁ କ'ଣ ଗୋଟେ ଝଡ଼ା ଫୁଙ୍କା କରୁଥିବା ସାମାନ୍ୟ ଗୁଣିଆ ବୋଲି ଭାବୁଛୁ? ତାନ୍ତ୍ରିକ କାଳୀଚରଣ ମୁଁ, ତାନ୍ତ୍ରିକ କାଳୀଚରଣ, ଯିଏକି ବର୍ଷ ବର୍ଷ ଧରି ହିମାଳୟରେ ତପସ୍ୟା କରି ସିଦ୍ଧି ହାସଲ କରିଛି। ସିଦ୍ଧି ରଘୁନାଥ, ମୋ ପାଖରେ ଯୋଉ ଶକ୍ତି ଅଛି ତୁ ତାକୁ କଳ୍ପନା ବି କରିପାରିବୁନି ରଘୁନାଥ।
ମହାଦେବୀ, ମହାଦେବୀ, ମହାଦେବୀ।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।